କଟକ ବାରବାଟୀରେ ମୁହାଁମୁହିଁ ହେବେ ଭାରତ-ଶ୍ରୀଲଙ୍କା। ଏହି ଦିନ ହେବ ମ୍ୟାଚ୍। ବିସିସିଆଇ 2026-27 ଘରୋଇ ସିଜିନ୍ ପାଇଁ ଟିମ୍ ଇଣ୍ଡିଆର କାର୍ଯ୍ୟସୂଚୀ ଘୋଷଣା କରିଛି। ଏହି ସିଜିନ୍ ମଧ୍ୟରେ ଭାରତୀୟ ଦଳ ମୋଟ 22ଟି ମ୍ୟାଚ୍ ଖେଳିବ, ଯାହା ଦେଶବ୍ୟାପୀ 17ଟି ସହରରେ ଆୟୋଜିତ ହେବ। ଏହି ସମୟ ମଧ୍ୟରେ ମୋଟ ଚାରୋଟି ଦଳ ଭାରତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା, ଜିମ୍ବାୱେ ଏବଂ ଅଷ୍ଟ୍ରେଲିଆ ଟିମ୍ ଭାରତ ଆସିବେ। ଘରୋଇ ସିଜିନ୍ ସେପ୍ଟେମ୍ବରରେ ଆରମ୍ଭ ହେବାକୁ ଯାଉଛି। ତେବେ ଡିସେମ୍ବର 24ରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ଶ୍ରୀଲଙ୍କା ଭାରତ ଗସ୍ତରେ ଆସି ତିନୋଟି ଓଡିଆଇ ଓ ତିନୋଟି ଟି-20 ଖେଳିବ। ତିନି ମ୍ୟାଚ୍ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳିବ। ରାଜକୋଟରେ ପ୍ରଥମ ଓ ପୁନେରେ ତୃତୀୟ ଟି-20 ଖେଳିବ ଶ୍ରୀଲଙ୍କା। ଭାରତୀୟ ଦଳର ଘରୋଇ ସିଜିନ୍ ୱେଷ୍ଟଇଣ୍ଡିଜ୍ର ଭାରତ ଗସ୍ତ ସହିତ ଆରମ୍ଭ ହେବ। ଏହି ଗସ୍ତ ସେପ୍ଟେମ୍ବର 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ଗସ୍ତ ସମୟରେ ଦୁଇ ଦଳ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିନିକିଆ ସିରିଜ୍ ଖେଳାଯିବ। ତାପରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ୱାନ୍ଡେ ସିରିଜ୍ର ସମସ୍ତ ତିନୋଟି ମ୍ୟାଚ୍ ତିରୁବନନ୍ତପୁରମ, ଗୁଆହାଟୀ ଏବଂ ନ୍ୟୁ ଚଣ୍ଡିଗଡ଼ରେ ଅନୁଷ୍ଠିତ ହେବ। ଏହାପରେ ଟି-20 ସିରିଜ୍ ହେବ। ଏହାର ସମସ୍ତ ମ୍ୟାଚ୍ ଲକ୍ଷ୍ନୌ, ରାଞ୍ଚି, ଇନ୍ଦୋର, ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁରେ ଆୟୋଜନ କରାଯିବ। ଏହି ଘରୋଇ ସିଜିନ୍ରେ ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସିରିଜ୍ ଅଷ୍ଟ୍ରେଲିଆ ବିପକ୍ଷରେ ହେବ। ଅଷ୍ଟ୍ରେଲିଆ ଦଳ ଆସନ୍ତା ଜାନୁଆରୀରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଭାରତ ଗସ୍ତ କରିବାକୁ ଯାଉଛି। ଏହାପରେ ଭାରତ ଡିସେମ୍ବର 2026 ଶ୍ରୀଲଙ୍କାକୁ ତିନୋଟି ଓଡିଆଇ ଏବଂ ତିନୋଟି ଟି-20 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ଆତିଥ୍ୟ କରିବେ। ଏହି ସିରିଜ୍ର ଓଡିଆଇ ମ୍ୟାଚ୍ ଦିଲ୍ଲୀ, ବେଙ୍ଗାଲୁରୁ ଏବଂ ଅହମ୍ମଦାବାଦରେ ଖେଳାଯିବ, ଯେତେବେଳେ ରାଜକୋଟ, କଟକ ଏବଂ ପୁନେ ଟି-20 ମ୍ୟାଚ୍ ଆୟୋଜନ କରିବେ ନୂତନ ବର୍ଷ ଆରମ୍ଭରେ। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।